ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟ୍ଟେ। ନିର୍ବାଚନ ବେଳେ ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ପକାଇଥିଲେ ଚାପ। ତୃତୀୟ ମହଲାରୁ ଫୋନ୍ କରି ଅଧିକାରୀଙ୍କୁ କରୁଥିଲେ ପ୍ରଭାବିତ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥାଇ ଆଇପିଏସ୍ ଆଶିଷ ସିଂ ବି ମିଥ୍ୟା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିଲେ। ଏଭଳି ସାଙ୍ଘାତିକ ଅଭିଯୋଗ ନେଇ ପାଣ୍ଡିଆନଙ୍କ ଖାସ୍ ଦୁଇ ଆଇପିଏସ୍ ସହଯୋଗୀ କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିଛି ଗୃହ ବିଭାଗ, ଯେଉଁଥିରେ ଉଲ୍ଲେଖ ରହିଛି, ମେ 25 ନିର୍ବାଚନ ଦିନ କୁଟ୍ଟେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣେ ପ୍ରାର୍ଥୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ଚାର୍ଜଫ୍ରେମ୍ରେ ପ୍ରଶାନ୍ତ ଜଗଦେବଙ୍କ ନାଁ ଉଲ୍ଲେଖ ହୋଇନି, କିନ୍ତୁ ସେଦିନ ଇଭିଏମ୍ ଭାଙ୍ଗିବା ମିଛ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏହାସହ ମେ 24ରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫୋନ୍ ଯୋଗେ ବିଜେପିର ଏକ ବିଜ୍ଞାପନକୁ ଅନୁମତି ନ ଦେବାକୁ ଚାପ ପକାଇଥିଲେ ବୋଲି ଦଳ ଅଭିଯୋଗ କରିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ତହିଁ ଆରଦିନ କିନ୍ତୁ ରତ୍ନଭଣ୍ଡାର ଚାବି ସମ୍ପର୍କିତ ବିଜେପିର ଏହି ବିଜ୍ଞାପନ ଖବରକାଗଜରେ ପ୍ରକାଶିତ ହୋଇଥିଲା। ତେବେ କୁଟ୍ଟେ ସରକାରୀ ପଦବୀରେ ରହି ନିର୍ବାଚନକୁ ପ୍ରଭାବିତ କରିବା All India Services Conduct Rules ଏବଂ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଚାର୍ଜ ଫ୍ରେମ୍ରେ ଉଲ୍ଲେଖ ରହିଛି। ସେହିପରି ଆଶିଷ ସିଂ ମିଥ୍ୟା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇବା All India Services Conduct Rule 3ର ଉଲ୍ଲଂଘନ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏହି ଦୁଇ ଅଧିକାରୀ ନିର୍ବାଚନ କାର୍ଯ୍ୟରେ ଲିପ୍ତ ଥିଲେ। ସେମାନଙ୍କ ସହ ଆଉ କେଉଁମାନେ ବିଜେଡି ପାଇଁ କାମ କରୁଥିଲେ, ସେ ନେଇ ବି ସରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ବିଜେଡି କହିଛି, ରାଜନୈତିକ ଆକ୍ରୋଶ ରଖି ଏଭଳି ଅଭିଯୋଗ ହୋଇଛି।
ଭାରତୀୟ ଜନତା ପାର୍ଟିର ବିଜ୍ଞାପନକୁ ରୋକିବା ପାଇଁ ସିଏ ଆଡିସନାଲ ଏସଇଓକୁ ବାରମ୍ବାର କଲ୍ କରିଛନ୍ତି ଏବଂ ସେ ବିଜ୍ଞାପନ ନ ଛପୁ ଏକଥା ସେ ଆଡିସନାଲ ଏସଇଓକୁ ଚାପ ପକେଇକି ଧମକେଇଛନ୍ତି। ଦ୍ୱିତୀୟ ଅଭିଯୋଗ ଯେଉଁ ଥିଲା ଯେ ଭାରତୀୟ ଜନତା ପାର୍ଟିର ଯିଏ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଗିରଫ କରିବା ପାଇଁ ସେ ସେତେବେଳେ ଚଞ୍ଚଳ ରାଣା, ଯିଏ ସେ ତତ୍କାଳୀନ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଥିଲେ, ଜିଲ୍ଲାପାଳ ଥିଲେ, ତାଙ୍କ ଉପରେ ମଧ୍ୟ ଚାପ ପକାଇଥିଲେ।
ସରକାରୀ କର୍ମଚାରୀ ହେଇ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲକରା ହେଇ ପାଣ୍ଡିଆନଙ୍କ କଥାରେ ପଡ଼ି ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରୁଥିଲେ, ଗଣତନ୍ତ୍ର ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ। ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଇଏ କେବଳ ସେ ଦୁଇ ଜଣଙ୍କ ପାଖରେ ନେଇନାହାନ୍ତି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତୁରନ୍ତ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେତେବେଳେ ବିଜେପି ଯେଉଁ ବିଜେପି ବାଲା ତାଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ, କିନ୍ତୁ ଏବେ ଇଲେକ୍ସନ ସରିଗଲା ପରେ ବିଜେପି ସରକାର ଯେଉଁ ଆସିଲା, ମୋହନ ସରକାର ଯେଉଁ ଆସିଲା, ଆଚ୍ଛା ଏମାନେ ଏବେ କ'ଣ କରୁଛନ୍ତି? ଏମାନେ କାହିଁକି ସେମାନେ ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି? ଯେଉଁ ସେଇ ଅଫିସର ମାନେ ହିଁ ଅଛନ୍ତି କୁଟ୍ଟେ ଏବଂ ଆଶିଷ ସିଂ, ଆଚ୍ଛା ସେମାନଙ୍କ ଉପରେ ଏମାନେ କାହିଁକି ଆକ୍ସନ ନେଉନାହାନ୍ତି?
ସେମାନେ ଯେ ବିଜେଡ଼ିକୁ ସାହାଯ୍ୟ କରିଥିଲେ ତାର କୌଣସି ଚାକ୍ଷୁଷ ପ୍ରମାଣ ଆମ ପାଖରେ ନାହିଁ। ଆଉ ମୁଁ ବିଜେଡ଼ି ଦଳର ପ୍ରାର୍ଥୀ ହେଇ ନିର୍ବାଚନ ଲଢ଼ୁଥିଲି, ମୋତେ ତାଙ୍କର ମଧ୍ୟ ସାହାଯ୍ୟ ମିଳିନାହିଁ। ଏ ଅଭିଯୋଗରେ ମାନେ କେବଳ ରାଜନୈତିକ ଆକ୍ରୋଶ ଅଛି, ବାସ୍ତବତା ନାହିଁ।
ନିର୍ବାଚନ ବେଳେ ପ୍ରାଥମିକ ପ୍ରମାଣ ପାଇବା ପରେ ଏହି ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାଚନ କମିଶନ। କୁଟ୍ଟେଙ୍କୁ ନିଲମ୍ବନ କରି ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ ଅଫିସକୁ ପଠାଇଥିଲେ। ସେପରି ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଏମ୍ସର ଏକ କମିଟି ଦ୍ୱାରା ଯାଞ୍ଚ କରାଯାଇଥିଲା। ନିର୍ବାଚନ ପରେ ଉଭୟଙ୍କୁ ପୁନଃ ଅବସ୍ଥାପିତ ସହ ଦୁହିଁଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ପରେ ଦୁଇ ଅଧିକାରୀଙ୍କୁ ଗୃହ ବିଭାଗ ଓଏସ୍ଡି ଭାବେ ନିଯୁକ୍ତ କରିବା ସହ ପ୍ରକ୍ରିୟା ଆରମ୍ଭ କରିଛି ବିଭାଗ। ଏମିତିକି ଚାର୍ଜ ଫ୍ରେମ୍ ବାବଦରେ 30 ଦିନ ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ପୂର୍ବତନ ପ୍ରଶାସକଙ୍କ ମତରେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ପ୍ରମୋସନ ବନ୍ଦ, ପଦ ଅବନତି କିମ୍ବା ଚାକିରି ବି ଯାଇପାରେ।
ଏତେ ପ୍ରମାଣ ହେଇଗଲା ଯେ ସେ ଦୋଷୀ, କି ପ୍ରକାର ଦଣ୍ଡ ପାଇବେ ସେଥିପାଇଁ ଯେ ଇନକ୍ୱାରିଂ ଅଫିସର ହେଇଥିବ ସେ ସଜେଷ୍ଟ କରିବ। ଇନକ୍ରିମେଣ୍ଟ ବନ୍ଦ ହେଇପାରେ, ତାଙ୍କ ସସ୍ପେନ୍ସନ୍ ପିରିୟଡ଼ ଯେଉଁ ଥିଲା ଯେତିକି ସମୟ ସେଟା ସସ୍ପେନ୍ସନ୍ ଧରାଯାଇପାରେ, ତାମାନେ ପୁରା ଦରମା ମିଳିବନି, କିମ୍ବା ଅବନମିତ କରାଯାଇପାରେ। ସବୁଠୁ ଖରାପ ବଡ଼ ପନିସମେଣ୍ଟ ହେଉଛି ଚାକିରିରୁ ବିତାଡ଼ିତ କରିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ଓ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।